ମାନ୍ୟବର ବାଚସ୍ପତି ମହୋଦୟା, ମୋ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀ ଠାରେ ଗୋଟେ ବୈତରଣୀ ସିଷ୍ଟମ୍ ଯେଉଁ ଅଛି, ଆମର ବୈତରଣୀ ଡିଭିଜନ ହେଇଥିଲା ଆମ ପୂର୍ବ ସରକାର ସମୟରେ। ସେ ବୈତରଣୀ ଯେଉଁ ଅଫିସଟି ଖୋଲିବା ପାଇଁ, ଡିଭିଜନାଲ ଅଫିସଟି ଖୋଲିବା ପାଇଁ ସେତେବେଳେ ଆଡ଼ିସନାଲ୍ ଅଫିସ୍ ଗୋଟେ ଡାକମଳା ନେଇ କରାହେଇଥିଲା। କିନ୍ତୁ ଆଜି ଶୁଣାଯାଉଛି ଗତକାଲି ଯାଜପୁରର ଯିଏ ଥିଲେ ଏସି, ତାଙ୍କର ଟ୍ରାନ୍ସଫର୍ ହେଇଛି ସେ ବୈତରଣୀ ଡିଭିଜନକୁ। ସିଏ କିନ୍ତୁ ସେଠି ଜଏନ୍ ନ କରି ଆମର ଆଖୁଆପଦା ଠାରେ ସିଏ ଜଏନ୍ କରିଛନ୍ତି ଯାଇକି ଧାମନଗର ସେ ଡିଭିଜନରେ। ତ ମୋର ରାଜ୍ୟ ସରକାର ନିବେଦନ ରହିବ, ଯେଉଁ ଡିଭିଜନ କ୍ରିଏଟ୍ ହେଇଥିଲା ଆଖୁଆପଦା ଠାରେ ସେଇଟା କାର୍ଯ୍ୟକ୍ରମ ହେଉ, ସଫିସିଏଣ୍ଟ ଷ୍ଟାଫ୍ ଦିଆଯାଉ ଏବଂ ସେ ଡିଭିଜନରେ ଯାଇ ଏସି ଜଏନ୍ କରନ୍ତୁ ଏବଂ ତା ସହିତ ଫଣ୍ଡସ୍ ମଧ୍ୟ ଆଲଟମେଣ୍ଟ କରିବା ପାଇଁ ମୁଁ ରାଜ୍ୟ ସରକାରଙ୍କଠାରେ ନିବେଦନ କରୁଛି।